अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରଦ୍ଧା, ତୁ ଆଜି ଯାହା ବି କଲୁ କିଛି ଠିକ୍ କଲୁନି। ଆଜି ବୋଲି ନୁହେଁ, ସୀତାକୁ ଆମେ ବହୁତ ବର୍ଷ ଧରି ଜାଣିଛେ। ତା ଛଡ଼ା ଏ ପରିବାର ସହିତ ତାର ଗୋଟେ ବଡ଼ ସମ୍ପର୍କ। କିନ୍ତୁ ତୁ ଆଜି ଦାଣ୍ଡ ଦୁଆରୁ ତାକୁ ଏମିତି ଅପମାନ କରି ବାହାରି ଯିବାକୁ କହିଲୁ, ଠିକ୍ କଲୁନି, ବହୁତ ବଡ଼ ଭୁଲ କଲୁ।
ମୋତେ କ୍ଷମା କରିବେ ବାପା, ମୁଁ କିଛି ବି ଭୁଲ କାମ କରିନି। ସେମାନଙ୍କ ପାଇଁ ଆମ ପରିବାରରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ମୁଁ ଯାହା ବି କରିଛି ଆମ ସମସ୍ତଙ୍କ ଭଲ ପାଇଁ ହିଁ କରିଛି।
ମୋତେ ଲାଗୁଛି ମୋତେ ଏଠି କିଛି ନ କହିବାଟା ଭଲ।
ବାପା, ବାପା, ମୋ କଥା ଶୁଣ ବାପା, ବାପା, ବାପା।
ମା, ଆପଣ କିଛି ବି ଭୁଲ କରିନାହାନ୍ତି। ମୁଁ ତ କହିବି କି ଆପଣଙ୍କୁ ଏଇଟା ବହୁତ ଆଗରୁ କରିଦେବାର ଥିଲା।
ଯାହା ହଉ, ଏତେ ଦିନରେ ସୀତାର ଏ ଘରକୁ ଆସିବା ଫାଇନାଲି ବନ୍ଦ ହେଇଗଲା।
ମା, ତମେ ହୁଏତ ମୋ କଥା ଶୁଣିକି ରାଗିପାର, କିନ୍ତୁ ମତେ ଲାଗୁଛି ଯେ ତମେ ଆଜି ତାଙ୍କ ସହିତ ଏମିତି କଥା ହେବାର ନଥିଲା।
କାହା ସହ ଏମିତି କଥା ହେବାର ନଥିଲା?
ଭାଇ କେତେବେଳେ ଆସିଲା? ସେ କ'ଣ ଆମମାନଙ୍କ କଥା ଶୁଣିଦେଇଛି କି? ଘରକୁ ଫେରୁ ଫେରୁ ଯଦି ଏ କଥା ସବୁ ଶୁଣିବ ତାହେଲେ ସେ ତ ଆହୁରି ରାଗିଯିବ।
ଭାଗ୍ୟ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ଘରେ କିଛି ତ ଗୋଟେ ହେଇଛି, ସମସ୍ତେ ଟେନସନରେ ଥିଲା ପରି ଲାଗୁଛନ୍ତି।
ଭାଗ୍ୟ ବାବା, ତୁ ଏବେ ଆସିଲୁ ଏତେ ସମୟ ପରେ, ଯା ଟିକେ ଫ୍ରେଶ୍ ହେଇକି ପଳେଇଆ। ତାପରେ ଆମେ ସମସ୍ତେ ବସିକି ଏକା ସାଙ୍ଗରେ ଆଜି ଡିନର କରିବା। ଆଉ ହଁ, ତୋ ପାଇଁ ନା ଗୋଟେ ଭଲ ଗୁଡ୍ ନ୍ୟୁଜ୍ ବି ଅଛି।
ଆରେ ମୋ ପାଖରେ ବି ତମମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଆଚ୍ଛା ହଉ, ମୁଁ ଆଗେ ଯାଇକି ଫ୍ରେଶ୍ ହେଇଯାଉଛି, ତାପରେ ଆମେ ବସିକି କଥା ହେବା।
ଏଇ କିଛି ସମୟ ଭିତରେ ଏତେ ସବୁ ଘଟଣା ଘଟିଗଲା, ଆଉ ସତରେ କ'ଣ ମାଉସୀ ବୋଉ ସହିତ ଏମିତି କଥା ହେଇଛନ୍ତି? କିନ୍ତୁ ନାନୀ, ଆମେ ସମସ୍ତେ ବୁଝିବା ଦରକାର, ଆମ ଦୁଇ ପରିବାର ଭିତରେ ଏ ଯାହା ସବୁ ଘଟୁଛି ନା, ତା ପାଇଁ ଦାୟୀ ହେଉଛନ୍ତି କେବଳ ଆଉ କେବଳ ଦିଆ। ସେ ଜାଣିଶୁଣି ଏସବୁ ଝଗଡ଼ା ସୃଷ୍ଟି କରୁଛନ୍ତି।
କିନ୍ତୁ ରେଖା, ଆମେ କରିବା କ'ଣ? ଭାଗ୍ୟଙ୍କ ଫ୍ୟାମିଲି ବି ତ ଦିଆକୁ ହିଁ ସପୋର୍ଟ କରୁଛନ୍ତି ନା, ତାଙ୍କରି କଥାକୁ ହିଁ ବିଶ୍ୱାସ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।